5 ଦିନିଆ ରିମାଣ୍ଡ ଗୋବିନ୍ଦ ସାହୁଙ୍କୁ ମିଳିଥିବା ବେଳେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କଲେଜ ଭିତରେ ଆପଣ ଦେଖିପାରୁଥିବେ, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ସବୁ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ଏକ୍ସକ୍ଲୁସିଭ୍ ଭିଡ଼ିଓ ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟେ ପଟେ କୋର୍ଟ 5 ଦିନ ରିମାଣ୍ଡ ଦେଇଛନ୍ତି ପ୍ରଶାସନକୁ, ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। କଲେଜ ଭିତରେ ତହସିଲଦାର ପହଞ୍ଚିଛନ୍ତି, ବିଡ଼ିଓ ପହଞ୍ଚିଛନ୍ତି। ଏବେ ପ୍ରତିଟି ପେପର ଯାଞ୍ଚ ହେଉଛି, କଲେଜର ସବୁ ପ୍ରକାର ପେପର ଯାଞ୍ଚ ହେଉଛି। ଆପଣ ଦେଖିପାରୁଥିବେ, ତହସିଲଦାର ନିଜେ ଅଛନ୍ତି, ବିଡ଼ିଓ ଅଛନ୍ତି, ଅଫିସର ଷ୍ଟାଫ୍ ମାନେ ଅଛନ୍ତି ଏବଂ ଟିକି ନିକି ତନ ତନ କରି ସବୁକିଛି ପେପରକୁ ଯାଞ୍ଚ କରାଯାଉଛି। ସାର୍, ସ୍ୱାଗତ କରିବି କନକ। ସାର୍, କ'ଣ କ'ଣ ସାର୍ ଯାଞ୍ଚ କରାଯାଉଛି?
ଶୁଣନ୍ତୁ, ଏଇଟା ଆମେ କିଛି ନାହିଁ, କଲେଜର ଆଫିଲିଏସନ୍, ରିକଗ୍ନିସନ୍ କ'ଣ ଅଛି ତା ଉପରେ ଆମେ ଦେଖୁଛୁ।
ତେବେ ସାର୍, କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଉଛି ତଦନ୍ତରେ ଆଉ କେଉଁ କେଉଁ ପେପରକୁ ଦେଖାଯାଉଛି?
ବେସିକାଲି ଆମର ଯେଉଁଟା ରିକଗ୍ନିସନ୍ ଆଉ ପରମିସନ୍, ଆଫିଲିଏସନ୍ ଆମର କ'ଣ ଅଛି କି ନାହିଁ, ସେଇଟାକୁ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତହସିଲଦାରଙ୍କ କଥା ଶୁଣୁଛନ୍ତି କି ସବୁ କିଛି ପେପର ଦେଖାଯାଉଛି ଏବଂ କଲେଜର କ'ଣ କ'ଣ ପେପର ସଠିକ୍ ଅଛି ନା ନାହିଁ, ଚାଲୁଥିବା ପେପର ଠିକ୍ ଅଛି ନା ନାହିଁ, ସବୁ କିଛି ଚେକିଂ କରାହେଉଛି। ଏବଂ ଏପଟରେ ବିଡ଼ିଓ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍ ପଚାର, ମ୍ୟାଡ଼ାମ୍, କ'ଣ କ'ଣ ଇନକ୍ୱାରି ଚାଲିଛି?
ଆକ୍ଚୁଆଲି କଲେଜକୁ ଫଣ୍ଡିଂ ସୋର୍ସଟା କ'ଣ ଆଉ ତା'ର ପରମିସନ୍ କେବେ ମିଳିଥିଲା ଆଉ ରିକଗ୍ନିସନ୍ କେବେ ହେଇଥିଲା, ତା ଉପରେ ହିଁ, ଆଉ ବେଶୀ କିଛି ଯାଞ୍ଚ ନାହିଁ, ଏତିକି।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କ'ଣ ମିଳିଲାଣି?
ଚାଲିଛି, ଯାଞ୍ଚ ଚାଲିଛି, ଯାଞ୍ଚ ପରେ କୁହାଯିବ।
କ'ଣ କେଉଁ କେଉଁ ଦିଗରୁ ମ୍ୟାଡ଼ାମ୍ ଫଣ୍ଡିଂ ହେଉଥିଲା, କିଛି ସୋର୍ସ ଖବର ଆସିଛି? ଆପଣ ଡକୁମେଣ୍ଟ ପାଇଲେଣି କି?
ନା, ବର୍ତ୍ତମାନ ଡକୁମେଣ୍ଟ କିଛି ଆଭେଲେବୁଲ୍ ନାହିଁ, ଆମେ ପାଇପାରୁନୁ, ବଟ୍ ଦେବେ ସେମାନେ।
ତହସିଲଦାର ସାର୍ ଅଛନ୍ତି ମୋ ସହିତ, ମୁଁ ତାଙ୍କୁ ନିହାତି ଭାବେ ଗୋଟେ କଥା ପଚାରିବାକୁ ଚାହିଁବି। ସାର୍, ଗୋଟେ ଜାଣିବାକୁ ଚାହିଁବି, ଆପଣ ତ ଅନେକ ଜାଗାରେ ଇନକ୍ୱାରି ଯାଇଥିବେ, ତଦନ୍ତ ପରେ ସାମିଲ ଥିବେ, କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଜଣେ ଆକ୍ୟୁଜ୍ ଗିରଫ ହେଉଛନ୍ତି ଗୋଟେ ମର୍ଡ଼ର କେସ୍ରେ, ସେତେବେଳେ କଲେଜର କ'ଣ ଚେକିଂ କରାହେଉଛି, ଏଥିରେ କ'ଣ ଦେଖାଯାଏ, କଲେଜର ଏଥିରେ କ'ଣ ରହିବ, ମାନେ ପ୍ରମାଣ ତାଙ୍କ ବିରୁଦ୍ଧରେ କ'ଣ ରହିବ?
ତା ଉପରେ ତ କିଛି କହିହେବ ନାହିଁ। ଆମେ ପର୍ଟିକୁଲାରଲି କଲେଜ ଫଙ୍କସନିଂ ଉପରେ ଆମେ ଦେଖୁଛୁ, କେଉଁ ଲାଇଟ୍ରେ, କେଉଁ ବେସିସ୍ରେ କଲେଜ ଫଙ୍କସନିଂ କରିଛି, ତାର ରିକଗ୍ନିସନ୍ ଅଛି କି ନାହିଁ, ପରମିସନ୍ ଅଛି କି ନାହିଁ କମ୍ପିଟେଣ୍ଟ ଅଥରିଟିଙ୍କର, ତାପରେ କେଉଁଠୁ ତାଙ୍କର ଫଣ୍ଡ ଆସୁଛି, ସେଇଟାକି ଆମେ ଦେଖୁଛୁ।
ସାର୍, ତାଙ୍କ କଲେଜର ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ଆପଣ। ତେବେ କେଉଁ କେଉଁ ଦିଗରୁ ଆସୁଛି ଫଣ୍ଡିଂ, କିଛି ପ୍ରମାଣ ମିଳିଲାଣି କି ସାର୍?
ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ତାଙ୍କ ପ୍ରିନ୍ସିପାଲଙ୍କୁ କିଛି କୁହାଯାଇଛି କେଉଁ କେଉଁ ଡକୁମେଣ୍ଟ ଦେବା ପାଇଁ?
ଆମେ ରିକଗ୍ନିସନ୍, ପରମିସନ୍ ଉପରେ ପ୍ରଥମେ ଦେଖୁଛୁ।
ସାର୍, ସବୁ +2, +3 ଆଉ ତା ସହିତ ଯେଉଁ ସନସାଇନ୍ କଲେଜ ଚାଲୁଥିଲା, ସେଟା ବି ସବୁ?
ହଁ, ସବୁଥିରେ।
ତେବେ ସାର୍, କେତେ ପିଲା ଆଡ଼ମିସନ୍ କରୁଥିଲେ ଏଠି, କିଛି ଖବର ଅଛି ଏପର୍ଯ୍ୟନ୍ତ ମିଳିଲାଣି?
ନାଇଁ, ଆମେ ଚାଲିଛି, କମ୍ପ୍ଲିଟ୍ ହେଇନି।
ସାର୍, କେତେ ସମୟ ଆପଣ ରହିବେ ତ?
ଆମେ ଦେଖୁଛୁ, ଡକୁମେଣ୍ଟ ସେମାନେ ଦେଲା ପରେ ଆମେ ଦେଖିକି ବାହାର କରିବୁ କେତେ ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ଆଫିଲିଏସନ୍ ହେଇଥିଲେ କେତେ ଷ୍ଟ୍ରେଙ୍ଗଥ ଅଛି, କ'ଣ ଅଛି, ସେଇଟା ଦେଖିକରି ଆମେ କହିବୁ।
ତେବେ ସାର୍, ଏଇ ଜିନିଷ ଗୁଡ଼ା କଲେକ୍ଟ କଲା ପରେ ଏଇଟା କେମିତି ଆପଣ ପ୍ରଡ୍ୟୁସ୍ କରିବେ, କେମିତି ରହିବ, ତାଙ୍କ ବିରୁଦ୍ଧରେ କ'ଣ ରହିବ? ଯଦି ଲାଖୁନା କିଛି ମିଳିଲା, ତାହେଲେ କ'ଣ ରହିବ?
ନାଇଁ, ଏଇଟା ତ କହିହେବନି। ଏଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେବୁ, ସାର୍ ଯେଉଁଟା କରିବେ ଦେଖିକି ସେଇଟା କରିବେ।
ଆପଣଙ୍କ ସହିତ କିଏ କିଏ ସବୁ ଆସିଛନ୍ତି?
ମୁଁ ତହସିଲଦାର ଅଛି, ବିଡ଼ିଓ ଅଛନ୍ତି, ଆମର ପ୍ରିନ୍ସିପାଲ ଅଛନ୍ତି, ଆମେ ଦେଖୁଛୁ ତାଙ୍କ ଷ୍ଟାଫ୍ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭିଜୁଆଲ ରହିଛି, କଲେଜର ଅଫିସ ଭିତର ଦୃଶ୍ୟ ରହିଛି। ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ +2 କଲେଜ ଯେଉଁ ଅଛି ତାଙ୍କ ପ୍ରିନ୍ସିପାଲ ଅଛନ୍ତି। ସବୁ ଡକୁମେଣ୍ଟକୁ ଦେଖାଯାଉଛି, କଲେଜ କେବେଠାରୁ ଖୋଲିଥିଲା, କଲେଜର ସବୁ ଡକୁମେଣ୍ଟ ସଠିକ୍ ଅଛି ନା ନାହିଁ, ଆଡ଼ମିସନ୍ କେବେ ହୋଇଥିଲା, କେତେ ପିଲାଙ୍କୁ ନେଇ ଆଡ଼ମିସନ୍ କରାହେଉଥିଲା। ଆଉ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କା ଆସୁଥିବା ସୋର୍ସକୁ ବି ଯାଞ୍ଚ କରୁଛି ବିଭାଗ, ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ତାଙ୍କ ଅଫିସର ତହସିଲଦାର ଆଉ ବିଡ଼ିଓଙ୍କ ଅଫିସର ଟିମ୍ ବି ଆସିଛନ୍ତି। ଟିକି ନିଖି ଯାଞ୍ଚ କରାହେଉଛି। ଏବଂ ଏପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁମାନେ ଥିଲେ ତାଙ୍କ ଅଫିସରେ ଏସବୁ +2 ଯେଉଁ ଷ୍ଟାଫ୍ ଥିଲେ, କଲେଜର ଷ୍ଟାଫ୍ ଥିଲେ, ଗୋବିନ୍ଦ ସାହୁଙ୍କ ଅଫିସର ଷ୍ଟାଫ୍ ଥିଲେ, ସେମାନେ ବି ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି କି ପିଲାମାନଙ୍କର ସଠିକରେ ଆଡ଼ମିସନ୍ ହୋଇଛି ନା ନାହିଁ। ସବୁ କିଛି ଡକୁମେଣ୍ଟ ରେଡ଼ି କରାହେଉଛି, କାହାଠାରୁ କେତେ ଟଙ୍କା ନିଆଯାଇଛି, କେଉଁ କେଉଁ ବର୍ଷ, କେଉଁ କେଉଁ ମସିହାରେ କାହାକୁ କେତେ ଟଙ୍କା ନିଆଯାଇଛି ଏବଂ କେତେ ପରସେଣ୍ଟ ମାର୍କରେ ଆଡ଼ମିସନ୍ କରାଯାଇଛି, ଏସବୁ ବି ଚାଲିଛି। ଆପଣଙ୍କୁ କ'ଣ କୁହାହେଇଛି ତ? ଆଚ୍ଛା, ଆପଣ ପ୍ରିନ୍ସିପାଲ କେଉଁଠି ଅଛନ୍ତି? ଆଚ୍ଛା, ମୁଁ ସିଧାସଳଖ ଯିବାକୁ ଚାହିଁବି ତାଙ୍କ +2 ପ୍ରିନ୍ସିପାଲଙ୍କ ପାଖକୁ, କିନ୍ତୁ ବୋଧେ ହୁଏ ପ୍ରିନ୍ସିପାଲ ନାହାନ୍ତି। କିନ୍ତୁ ତାରି ଭିତରେ ଏବେ ବଡ଼ ପ୍ରଶ୍ନ ହେଉଛି କି ଗୋଟେ ପଟେ ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡ ମିଳିଛି, ଆଉ ଗୋଟେ ପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତହସିଲଦାର, ବିଡ଼ିଓ ଆସି ପହଞ୍ଚି ସାରିଛନ୍ତି କଲେଜରେ। କଲେଜର ଆସୁଥିବା ଟଙ୍କାର ସୋର୍ସ କେଉଁ ଦିଗରୁ ଥିଲା, କେତେ ଟଙ୍କା ଆସୁଥିଲା, କେଉଁ କେଉଁ ମସିହାରେ ଏ କଲେଜକୁ କେଉଁ କେଉଁମାନେ ଟଙ୍କା ଦେଇଛନ୍ତି, ଆକାଉଣ୍ଟ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ପିଲାଙ୍କ ଆଡ଼ମିସନ୍ ସବୁ କିଛି ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍।